ପେ କୁ ବଡ ଝଟକା। ପରିଚାଳନା ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଲେ ଅଶ୍ନୀର। ପୂର୍ବରୁ ପତ୍ନୀକୁ ହଟାଇଥିଲା କମ୍ପାନୀ। ଫିନଟେକ୍ ୟୁନିକର୍ନ ଭାରତ ପେର ସହ ପ୍ରତିଷ୍ଠାତା ଅଶ୍ନୀର ଗ୍ରୋଭର କମ୍ପାନୀ ବୋର୍ଡରୁ ଇସ୍ତଫା ଦେଇଛନ୍ତି। ସିଙ୍ଗାପୁରରେ ଅଶ୍ନୀର ଗ୍ରୋଭରଙ୍କ ବିରୋଧରେ ତଦନ୍ତ ଆରମ୍ଭ କରିବା ପାଇଁ ଫିନଟେକ୍ ପ୍ଲାଟଫର୍ମ ବିରୋଧରେ ଦାଖଲ ହୋଇଥିବା ମାମଲାରେ ତାଙ୍କୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ପରାଜୟ ପରେ ଅଶ୍ନୀରଙ୍କ ଇସ୍ତଫା ସାମ୍ନାକୁ ଆସିଛି। ତେବେ ଫିନଟେକ୍ ୟୁନିକର୍ନ ବୋର୍ଡକୁ ପଠାଯାଇଥିବା ଏକ ଇମେଲରେ ଅଶ୍ନୀର ଲେଖିଛନ୍ତି ଯେ ତାଙ୍କୁ ଅପମାନିତ କରାଯାଇଛି ଏବଂ ତାଙ୍କୁ ଅତ୍ୟନ୍ତ ଅପମାନଜନକ ବ୍ୟବହାର କରାଯାଇଛି। ସେ ମେଲରେ ଲେଖିଛନ୍ତି ଯେ ମୁଁ ଗଭୀର ଦୁଃଖିତ ଯେ ଆଜି ମୁଁ ଯେଉଁ କମ୍ପାନୀକୁ ପ୍ରତିଷ୍ଠା କରିଥିଲି, ସେହି କମ୍ପାନୀରୁ ବିଦାୟ ନେବାକୁ ବାଧ୍ୟ ହେଉଛି। ସୂଚନା ଅନୁସାରେ, ବ୍ୟାଙ୍କ କର୍ମଚାରୀଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରି ବିବାଦୀୟ ଭାରତ ପେର ଅନ୍ୟତମ ପ୍ରତିଷ୍ଠାତା ଅଶ୍ନୀର ଗ୍ରୋଭରଙ୍କ ପତ୍ନୀ ମାଧୁରୀ ଜୈନ ଗ୍ରୋଭରଙ୍କୁ କିଛି ଦିନ ତଳେ ଭାରତ ପେରୁ ବିଦା କରାଯାଇଥିଲା। ତାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆସିଥିଲା। ଏକ ବାହ୍ୟ ସଂସ୍ଥା ଜରିଆରେ ତାହାର ଅଡିଟ୍ କରିବା ପରେ ମାଧୁରୀଙ୍କ କାର୍ଯ୍ୟକାଳକୁ ତତ୍କାଳ ଶେଷ କରାଯାଇଥିଲା। ଅଭିଯୋଗ ଥିଲା ଯେ ମାଧୁରୀ କମ୍ପାନୀ ଟଙ୍କାକୁ ନିଜ ବ୍ୟକ୍ତିଗତ କାମରେ ବ୍ୟବହାର କରୁଥିଲେ। ନିଜର ରୂପଚର୍ଯ୍ୟାଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ଉତ୍ପାଦ କିଣିବା ଓ ଆମେରିକା ଓ ଦୁବାଇ ଭଳି ସ୍ଥାନକୁ ସପରିବାର ଛୁଟି କଟାଇବା ଲାଗି ଯିବାବେଳେ ସେ କମ୍ପାନୀର ଟଙ୍କାକୁ ବ୍ୟବହାର କରୁଥିଲେ। ତାଙ୍କ ବ୍ୟକ୍ତିଗତ ଷ୍ଟାଫଙ୍କୁ ସେ କମ୍ପାନୀରୁ ଟଙ୍କା ନେଇ ବେତନ ଦେଉଥିଲେ। କେବଳ ସେତିକି ନୁହେଁ, ସେ ନିଜ ଭାଇଙ୍କୁ କମ୍ପାନୀର ଗୋପନୀୟ ତଥ୍ୟ ଦେଉଥିଲେ। ସୂଚନା ଅନୁସାରେ, ଭାରତ ପେ ହେଉଛି ଡିଜିଟାଲ ପେମେଣ୍ଟ ସୁବିଧା ପ୍ରଦାନ କରୁଥିବା ଏକ ସଂସ୍ଥା। ଏହାକୁ ଅଶ୍ନୀର ଗ୍ରୋଭର ଓ ଶାଶ୍ୱତ ନାକରାନୀ 2018ରେ ସ୍ଥାପନ କରିଥିଲେ। Bureau report, rising Odisha.